ପ୍ରଥମ ଟେଷ୍ଟ ନୁହେଁ, ପ୍ରଥମ ଜିନିଷ ଆମେ କରୁ, ଆମେ ନିଜେ ତାକୁ ଚେକଅପ୍ କରୁ, ନିଜେ ଏକ୍ଜାମିନ୍ କରିବୁ। ଏକ ଡାକ୍ତରଙ୍କର ପ୍ରଥମ ଜିନିଷ ହେଉଛି ସେ ଖାଲି ପେସେଣ୍ଟଙ୍କର ଏକ୍ଜାମିନେସନ୍ ଆଉ ତା'ର ହିଷ୍ଟ୍ରି, ମାନେ ତା'ର ଯେଉଁ ରୋଗର ଯେଉଁ ଇଏ ଅଛି, ଡ୍ୟୁରେସନ୍ ଅଛି, ସବୁ ଜାଣିକି ସେ 90% ଜାଣିଯିବ ଯେ ରୋଗ କ'ଣ। ତାପରେ କାହିଁକି ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆ ଏତେ ସବୁ ପ୍ରଚଳିତ ଅଛନ୍ତି ଯେ ଆମକୁ କନଫର୍ମେସନ୍ କରିବା ନିହାତି ଦରକାର। ଆଗକାଳିଆ ଡାକ୍ତରମାନେ କନଫର୍ମେସନ୍ ପାଇଁ ନିଜ ନିଜ ବୁଦ୍ଧି କାଫି ଥିଲା, ଲେକିନ୍ ଏବେ ଆମକୁ ସବୁବେଳେ ଟେଷ୍ଟ କରିବା ଦରକାର। ତ ପ୍ରଥମ ଟେଷ୍ଟ, ସିମ୍ପଲ୍ ଟେଷ୍ଟ ହେଉଛି ଏକ୍ସରେ। ଆମ ବେକର ଏକ୍ସରେ, ପିଠିର ଏକ୍ସରେ, ଅଣ୍ଟାର ଏକ୍ସରେ। ଏକ୍ସରେ କଲେ ହିଁ ଆମକୁ ଅଧା ଜିନିଷ ଜଣାପଡ଼ିଯାଏ। ଏକ୍ସରେରେ ନ ଜଣାପଡ଼ିଲେ ଆମର ନେକ୍ସଟ ସ୍କାନ୍ ହେଉଛି ସିଟି ସ୍କାନ୍। ସିଟି ସ୍କାନ୍ରେ କ'ଣ ହୁଏ? ଆମର ହାଡ଼ର ଡିଟେଲ୍ସ ଜଣାପଡ଼େ, ବଟ୍ ଆମର ସ୍ନାୟୁ ଦେଖାଯାଏନି ସେଥିରେ, କେବଳ ହାଡ଼। ଆଉ ଥର୍ଡ଼ ଯେଉଁଟା ଦେହରେ ସ୍ନାୟୁ ଦେଖାଯାଏ କିମ୍ବା ମେରୁଦଣ୍ଡ ଦେଖାଯାଏ, ସେଇଟା ହେଉଛି MRI। ତ ଆମକୁ ଏକ୍ସରେ, ସିଟି ସ୍କାନ୍, MRI, ଏ ତିନିଟା କମନ୍ ଟେଷ୍ଟ ଯେଉଁ ଆମେ ସବୁ ସ୍ପାଇନ୍ ରୋଗରେ କରୁ। ତା ଛଡ଼ା ଅନ୍ୟାନ୍ୟ ବି ବହୁତ ଟେଷ୍ଟ ଅଛି, ଯେମିତି ଆମର ନର୍ଭ କଣ୍ଡକ୍ସନ୍ ଷ୍ଟଡି, ଗୋଟେ NCV test ଥାଏ। ଏମିତି ଆହୁରି ଟେଷ୍ଟ ଅଛି, EMG, ଏମିତି ବହୁତ ଗୁଡ଼ାଏ ଟେଷ୍ଟ ଯେଉଁଟା ଆମେ ସ୍ପେଶାଲ କେସ୍ରେ କରୁ। ବଟ୍ ଏଇ ତିନିଟା, ଏକ୍ସରେ, ସିଟି ସ୍କାନ୍, MRI, ପ୍ରାୟ ଆମେ ସବୁ ସ୍ପାଇନ୍ ରୋଗରେ କରୁ। ମ୍ୟାକ୍ସିମମ୍ ସ୍ପାଇନ୍ ପ୍ରୋବ୍ଲେମ୍ ତ ଆମର ରେଷ୍ଟ, ଔଷଧ ଆଉ ଫିଜିଓଥେରାପିରେ ହେଇଯିବ। ଏଇଟା ମ୍ୟାକ୍ସିମମ୍, ମାନେ 90% ଲୋକଙ୍କର କେବଳ ରେଷ୍ଟ, ଫିଜିଓଥେରାପି ଆଉ ଔଷଧରେ ରୋଗଟା ପଳେଇବ, ରୋଗଟା କମିଯିବ, ହେଲା। 10%, କେବଳ 10% ଲୋକରେ ଯେଉଁ ରୋଗଟା ଏତେ ଆଗେଇ ଯାଇଛି ଯେ ଆମେ ତାକୁ ଆଉ ଫିଜିଓଥେରାପି, ଔଷଧ ମାଧ୍ୟମରେ ନ କମେଇ ପାରୁ, ସେଥିରେ ଫେର ଆମେ ଅପରେସନ୍ ପାଇଁ ଯାଉ। ଆଉ ଅପରେସନ୍ ବି ଅଲଗା ଅଲଗା ପ୍ରକାର ଅଛି, ମାନେ ଆମେ ହୋଲ୍ କରିକି ବି ଅପରେସନ୍ କରୁ, ଆମେ ପେସେଣ୍ଟର କେବଳ ଲେଜରରେ ବି ଅପରେସନ୍ ହୁଏ, ଆମେ କେବଳ ଗୋଟେ ଇଞ୍ଜେକ୍ସନରେ ବି ଅପରେସନ୍ କରୁ। ମାନେ ରୋଗକୁ ଠିକ୍ କରିବା ପାଇଁ ଗୁଡ଼ାଏ ଜିନିଷ ଅଛି। ଖାଲି ଇଞ୍ଜେକ୍ସନରେ ବି ହେଇପାରେ, ଖାଲି ଆମର ଗୋଟେ ଛୋଟ କାଟିକି ବି ହେଇପାରେ, ଆଉ ମେଜର ଅପରେସନ୍ ଯେମିତି ଆମକୁ ପୁରା ସ୍କ୍ରୁ ପ୍ଲେଟ୍ ଲଗାଇବା ପଡ଼େ, ସେଇଟା ବି ହେଇପାରେ। ତ ଡିପେଣ୍ଡ କରେ କି ପେସେଣ୍ଟର ରୋଗ କ'ଣ, ରୋଗ ଅନୁସାରେ ଆମର ଟ୍ରିଟମେଣ୍ଟ ହୁଏ। ବଟ୍ ମୁଁ ଯେମିତି କହିଲି, 90% ରୋଗ ଆମର ଔଷଧ, ଫିଜିଓଥେରାପି ଆଉ ରେଷ୍ଟ, ଏଇ ତିନିଟା ମାଧ୍ୟମରେ ହେଇଯିବ। 10% ଲୋକଙ୍କୁ ହିଁ ଖାଲି ଆମକୁ ଅପରେସନକୁ ଯିବା ପଡ଼େ। ଆଜିକାଲି ଅପରେସନ୍ ଏତେ ଆଡ଼ଭାନ୍ସ ହେଇଗଲାଣି କି ଆମେ ଅପରେସନ୍ ପରେ ସେଇଦିନ ଆମେ 6 ଘଣ୍ଟା ପରେ ପେସେଣ୍ଟକୁ ଚଲେଇ ପାରୁ। ମେଜର ଅପରେସନ୍ ହେଲେ ଆମେ ନେକ୍ସଟ ଦିନ ଚଲେଇ ପାରୁ। ମାନେ ଆମର ସ୍ପାଇନ୍ ଅପରେସନ୍ ହେଲେ ଆଉ ରେଷ୍ଟର ଯେଉଁ ଆଗର ଗୋଟେ ଥିଲା ଭାବନା, ସେଇଟା ନାହିଁ। ଆମେ ଆଉ ରେଷ୍ଟ କରାଯାଏନି। ରେଷ୍ଟ ମାନେ ଆପଣ ଏମିତି ଭାଗା ଦୌଡ଼ି କରିପାରିବେନି, ଦୌଡ଼ି ପାରିବେନି, ଲେକିନ୍ ଆପଣ ଧୀରେ ଧୀରେ ସବୁ କାମ କରିପାରିବେ ନେକ୍ସଟ ଡେରୁ। ସେଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ ଆମର ଆଜିକାଲିର ଆଡ଼ଭାନ୍ସଡ ସ୍ପାଇନ୍ ସର୍ଜରୀରେ। ତ ସେଇଟା କରାଯାଏ, ହେଲା। ଆଉ ବାକି ଯେଉଁ ଆମର ପ୍ରିଭେନ୍ସନ୍ ମାନେ ସପୋଜ୍ ଅପରେସନ୍ ହେଇଗଲା, ତ ଅପରେସନ୍ ହେଇଗଲା ମାନେ ଆପଣ ସିଧା କ'ଣ ଭାରି ଜିନିଷ ଟେକିଦେବେ? ସେମିତି ନାହିଁ। ଅପରେସନ୍ ହେଲା ପରେ ଆପଣଙ୍କୁ କିଛି ଦିନ ଘାକୁ ଶୁଖିବା ପାଇଁ ସମୟ ଦେବ, କାହିଁକି ଯାହା ବି ଅଛି ଆମେ ଗୋଟେ ମଣିଷର ଶରୀର ଭିତରେ ଯାଇକି କିଛି ଅପରେସନ୍ କରୁଛୁ, ତ ମାନେ କିଛି ତ କାଟୁଛୁ, ନ କାଟିଲେ ତ ଅପରେସନ୍ ହେବନି। ତ ଯେତେବେଳେ କାଟିବୁ ମାନେ ତାକୁ ଶୁଖିବା ଦରକାର। ଆମେ ଯାହା ବି କଲେ, ଔଷଧ ବି ଦେଲେ, ଶୁଖିବା ପାଇଁ ସମୟ ଲାଗେ। କେଉଁ କେଉଁ ରୋଗରେ 7 ଦିନରେ ଶୁଖିଯାଏ, କେଉଁ କେଉଁ ରୋଗରେ ମାସେ ଲାଗେ। ତ ଏମିତି ନାହିଁ କି ଆପଣ ଇମିଡ଼ିଏଟଲି କରିବେ। ତ ଆମର ପ୍ରିଭେନ୍ସନ୍ରେ କ'ଣ କରାଯାଏ? ଆମେ ମନା କରୁ ଯେ ଆପଣ ଟିକେ ସମୟ ପାଇଁ ନଇଁକି କାମ କରିବେନି, ଟିକେ ଚକା ମାରି ତଳେ ବସିବେନି, କୌଣସି ଚକା ମାରି ବସିବାର କାମ ଟିକେ ଟିକେ ମାସେ 15 ଦିନ ପାଇଁ ଆମେ ପ୍ରିଭେଣ୍ଟ କରୁ। ଛୋଟ ଅପରେସନ୍ ହେଲେ ଆମେ କିଛି କହୁନୁ, ଲେକିନ୍ ଟିକେ ମେଜର ଅପରେସନ୍ ହେଲେ ଯେଉଁଠି ସ୍କ୍ରୁ ଲଗାଯାଏ, ସେଥିରେ ଆମେ ଟିକେ ଆଉ ରେଷ୍ଟ କରିବା ପାଇଁ କହୁ। ବଟ୍ ଆପଣ ନିଜ କର୍ମ କରିପାରିବେ। ଆଉ ତା ଛଡ଼ା କ'ଣ, ଆପଣ ଭାରି ଜିନିଷ ଯେଉଁ ଉଠାନ୍ତି, ଯେଉଁ ଲୋକମାନେ ଭାରି ଜିନିଷ କାମ କରନ୍ତି, ଧୀରେ ଧୀରେ ଗ୍ରାଜୁଆଲ୍ ବିଲ୍ଡଅପ୍। ତ ସେଇଟା କ'ଣ କରାଯାଏ? ଆମେ ତାକୁ ଫିଜିଓଥେରାପିଷ୍ଟ ପାଖରେ ପଠାଉ। ସବୁ ଅପରେସନ୍ ପରେ ଆମର ମୂଳ ଉପାୟ ହେଲା କି ଫିଜିଓଥେରାପିଷ୍ଟ ମାନେ କ'ଣ କରନ୍ତି? ସେମାନେ ଧୀରେ ଧୀରେ ପେସେଣ୍ଟକୁ ତାଙ୍କର ୱେଟ୍ ଅନୁସାରେ, ତାଙ୍କର ମାଂସର କାପାସିଟି ଅନୁସାରେ, ତାଙ୍କର ଓଜନ କେତେ ସେ ୟୁଜ୍ କରିପାରିବେ, କେତେ ଲିଫ୍ଟ କରିପାରିବେ, କେତେ ଭାରି କାମ କରିପାରିବେ, ତାଙ୍କୁ ଶିଖାନ୍ତି ଆଉ ବତାନ୍ତି। ଆଉ ସପୋଜ୍ ତାଙ୍କୁ ବେଶୀ କାମ ଦରକାର, ତାହେଲେ ଧୀରେ ଧୀରେ ତାଙ୍କର ମାଂସଙ୍କୁ କାପାସିଟି, ଯେମିତି ଆମର ଜିମ୍ ଟ୍ରେନର୍ ମାନେ କରନ୍ତି, ସେମିତି ଫିଜିଓଥେରାପିଷ୍ଟ ମାନେ ବି କରନ୍ତି। ସେମାନେ ଆପଣଙ୍କୁ ଶିଖେଇବେ ଯେ ଆପଣଙ୍କୁ ଏଇ ଆପଣଙ୍କ ବଡ଼ି ଅନୁସାରେ ଆପଣ ଏତିକି କରିବେ, ଧୀରେ ଧୀରେ ଆପଣଙ୍କ ମସଲ୍ ଗ୍ରୋଥ୍ କରିବେ। ତାପରେ ଆପଣ ବ୍ୟାକ୍ ମସଲ୍, ଖାଲି ହାତ ମସଲ୍ ନୁହେଁ, ଅଣ୍ଟା ବି ମସଲ୍ ଥାଏ, ତ ସେସବୁ ଗ୍ରୋ କରିବେ, ସେ ଅନୁସାରେ ଆପଣ କାମ କରିପାରିବେ। ତ ଏଇଟା ହେଉଛି ପ୍ରିଭେନ୍ସନ୍। ଆଉ ଗୋଟେ କ'ଣ କର ଯେ ଆମେ ଯେତେବେଳେ ଟ୍ରାଭେଲିଂ କରୁ, ମାନେ ଆମେ ଯାଉ, ରାସ୍ତାରେ ଯାଉ, ଆମେ ସବୁବେଳେ କହୁ ଯେ ଖରାପ ରାସ୍ତା, ମାନେ ଯେଉଁଠି ଖାଲ ଡିପ, ଏସବୁ ଜାଗାରେ ଟିକେ ଧ୍ୟାନ ଦେଇକି ଚଲେଇବେ। ଲୋକମାନେ ଆଜିକାଲି ପିଲାମାନେ କ'ଣ ସାଏଁ ସାଏଁ ଖାଲି ବାଇକ୍ ନେଇକି ଯିବେ, ସେଇଟା ଟିକେ ଖରାପ। ଆଜି ତ ଜାଣିପାରିବେନି, ଆଜିଠୁ ବର୍ଷେ ପରେ କହିବେ ମୋର ଅଣ୍ଟା ଗଲାଣି, ଇଏ ଗଲାଣି, ସେ ଗଲାଣି। ତ ସେସବୁ ତା'ର ପ୍ରଭାବ। ତ ଆପଣ ଅପରେସନ୍ ପରେ ତ ଆହୁରି ନିହାତି ଦରକାର ଯେ ଅପରେସନ୍ ହେଇଛି ମାନେ ଆପଣ ଏଇ ଖାଲ ଡିପକୁ ଆଭଏଡ଼ କରିବେ, ନ କଲେ ଫେର ହେବ। ସ୍ପାଇନ୍ରେ କ'ଣ ଆମେ ଥରେ ଅପରେସନ୍ ହେଲା ମାନେ କ'ଣ କିଛି ହେବନି? ନାଇଁ, ଆମର ସ୍ପାଇନ୍ରେ 33ଟା ହାଡ଼ ପରା। ତ 33ଟା ହାଡ଼ ଆମେ କ'ଣ ସବୁ ଜାଗାରେ ଅପରେସନ୍ କରୁ? ଆମେ ତ ଗୋଟେ ଜାଗାରେ ଯେଉଁଠି ପ୍ରୋବ୍ଲେମ୍ ହେଇଛି ସେଇଠି କରୁ। ତ ଅନ୍ୟ ଜାଗାରେ ହେବ କି ନାହିଁ, କିଛି ମାନେ ଅଛି? କିଛି ମାନେ ନାହିଁ। ତ ସେଇଥିପାଇଁ ଆମକୁ ଜୀବନ ସାରା ଆକ୍ଚୁଆଲି ଇଏ ରହିବାକୁ ପଡ଼ିବ କି ଆମେ ସବୁ ଜିନିଷ ପ୍ରିଭେନ୍ସନ୍ ହିସାବ। ଆଚ୍ଛା, ଯେମିତି ବସିଛୁ ଆମେ ଏବେ, ମୁଁ ବସିଛି, ମୁଁ କ'ଣ ଷ୍ଟ୍ରେଟ୍ ବସିଛି, ଲେକିନ୍ ଲୋକମାନେ କ'ଣ ଏମିତି ନଇଁ ପଡ଼ନ୍ତି, ଏମିତି ବସିବେ ତ କ'ଣ ହେବ? ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ। ତ ସେ ପ୍ରେସର୍ ପଡ଼ିଲେ ଫେର ସେ ପ୍ରୋବ୍ଲେମ୍ ହେବ। ଗୋଟେ ଦିନରେ ହେବନି, ଲେକିନ୍ ଆସ୍ତେ ଆସ୍ତେ ହେବ, है କି ନାହିଁ? କେତେ ଆପଣ ଦେଖିଥିବେ ଆପଣଙ୍କ ଘରେ ଆପଣଙ୍କ ମା କି ବୋଉ, ସେମାନେ ଏମିତି ପୁରା ନଇଁକି ଚାଲନ୍ତି। କାହିଁ? ଗୋଟେ ତାଙ୍କ ଅଣ୍ଟା ଉପରେ ପ୍ରେସର୍ ପଡ଼ିଲା। ଦ୍ୱିତୀୟ, ତାଙ୍କର ଖାଦ୍ୟ ଠିକ୍ ନାହିଁ। ତ ଖାଦ୍ୟ ଠିକ୍ ନ ରହିଲେ ବି ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ନଇଁକି ଚାଲିଲେ ବି ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ଠିକ୍ରେ ନ ବସିଲେ ବି ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ଖରାପ ରାସ୍ତା ଗଲେ ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ, ବେଶୀ ଭାରି ଜିନିଷ ଉଠାଇଲେ ସ୍ପାଇନ୍ ଉପରେ ପ୍ରେସର୍ ପଡ଼ିବ। ତ କେତେ ଗୁଡ଼ା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ସ୍ପାଇନ୍କୁ ଏକଦମ ଫିଟ୍ ରଖିବା ପାଇଁ।